ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପ୍ରତିଦିନ ଭଳି ଆଜି ମଧ୍ୟ ଆମେ ଜିକେ ଡିସ୍କସନ୍ କରିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନଙ୍କୁ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମରେ ସାହାଯ୍ୟ କରିବ। ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାରେ କେତେ ପ୍ରକାରର ଆଦିବାସୀ ବାସ କରନ୍ତି? ଅପସନ୍ ନମ୍ବର ଏ 50 ପ୍ରକାର, ଅପସନ୍ ନମ୍ବର ବି 55 ପ୍ରକାର, ଅପସନ୍ ନମ୍ବର ସି 58 ପ୍ରକାର, ଅପସନ୍ ନମ୍ବର ଡି 62 ପ୍ରକାର। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି 62 ପ୍ରକାର। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଭାରତ ଆଣବିକ ବୋମା ପରୀକ୍ଷା କଲା? ଅପସନ୍ ନମ୍ବର ଏ 1986 ମସିହା, ଅପସନ୍ ନମ୍ବର ବି 1993 ମସିହା, ଅପସନ୍ ନମ୍ବର ସି 1998 ମସିହା, ଅପସନ୍ ନମ୍ବର ଡି 1999 ମସିହା। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି 1998 ମସିହା। ପରବର୍ତ୍ତୀ ପ୍ରଶ୍ନ, ଇଂଲଣ୍ଡରେ ମାଗ୍ନା କାର୍ଟା ଚୁକ୍ତି କେବେ ସ୍ୱାକ୍ଷରିତ ହେଲା? ଅପସନ୍ ନମ୍ବର ଏ 1990 ମସିହା, ଅପସନ୍ ନମ୍ବର ବି 1201 ମସିହା, ଅପସନ୍ ନମ୍ବର ସି 1215 ମସିହା, ଅପସନ୍ ନମ୍ବର ଡି 1225 ମସିହା। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି 1215 ମସିହା। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହି ରଖୁଛି କି ଆପଣମାନେ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ପାଖରେ ଥିବା ନାଲି ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଛାଡ଼ିଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିବ। ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଶୀଘ୍ର ଲାଇକ୍ କରିନିଅନ୍ତୁ। ପରବର୍ତ୍ତୀ କ୍ୱେଶ୍ଚେନ୍, ଜୟ ଯବାନ ଜୟ କିଷାନ ସ୍ଲୋଗାନ କିଏ ଦେଇଥିଲେ? Option number A Gobinda Ballabh Pant, option number B Indira Gandhi, option number C Lal Bahadur Shastri, option number D V V Giri. ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ଲାଲ ବାହାଦୁର ଶାସ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଶିଶୁ ଦିବସ କେବେ ପାଳନ କରାଯାଏ? ଆଉ ଥରେ କହି ରଖୁଛି, ଭାରତରେ ଶିଶୁ ଦିବସ କେବେ ପାଳନ କରାଯାଏ? ଅପସନ୍ ନମ୍ବର ଏ ଏପ୍ରିଲ 1, ଅପସନ୍ ନମ୍ବର ବି ଜୁନ୍ 14, option number C October 2, option number D November 14। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ନଭେମ୍ବର 14। ପରବର୍ତ୍ତୀ ପ୍ରଶ୍ନ, ଭାରତ ଛାଡ଼ ଆନ୍ଦୋଳନ କେଉଁ ମସିହାରେ ହୋଇଥିଲା? ଅପସନ୍ ନମ୍ବର ଏ 1920 ମସିହା, ଅପସନ୍ ନମ୍ବର ବି 1930 ମସିହା, ଅପସନ୍ ନମ୍ବର ସି 1941 ମସିହା, ଅପସନ୍ ନମ୍ବର ଡି 1942 ମସିହା। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି 1942 ମସିହା। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ପଞ୍ଚବାର୍ଷିକ ଯୋଜନା କେଉଁ ମସିହାରେ ଆରମ୍ଭ ହେଲା? ଅପସନ୍ ନମ୍ବର ଏ 1947 ମସିହା, ଅପସନ୍ ନମ୍ବର ବି 1949 ମସିହା, ଅପସନ୍ ନମ୍ବର ସି 1951 ମସିହା, ଅପସନ୍ ନମ୍ବର ଡି 1952 ମସିହା। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି 1951 ମସିହା। ପରବର୍ତ୍ତୀ ପ୍ରଶ୍ନ, ତୁଳସୀ କ୍ଷେତ୍ର ଓଡ଼ିଶାର କେଉଁ ଜିଲ୍ଲାକୁ କୁହାଯାଏ? ଆଉ ଥରେ କହି ରଖୁଛି, ତୁଳସୀ କ୍ଷେତ୍ର ଓଡ଼ିଶାର କେଉଁ ଜିଲ୍ଲାକୁ କୁହାଯାଏ? Option number A Kendrapara, option number B Balasore, option number C Puri, option number D Jajpur. ସଠିକ୍ answer option number A Kendrapara. Next question, ୟୁନେସ୍କୋର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅଛି? Option number A London, option number B Paris, option number C Rome, option number D Geneva. ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ପ୍ୟାରିସ୍। ଆଜିର ଶେଷ ପ୍ରଶ୍ନ, ଭାରତର ପ୍ରଥମ ସମ୍ବାଦପତ୍ରଟି କ'ଣ? Option number A Hicks Gazette, option number B Darpan, option number C Bombay Times, option number D Utkal Deepika. ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ହିକ୍ସ ଗେଜେଟ୍। ମୁଁ ଭାବୁଛି ଆପଣମାନଙ୍କୁ ଆଜିର ଜିକେ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ଟେ କରନ୍ତୁ ଆଉ ସେୟାର କରନ୍ତୁ। Thank you.